ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ, ହେଲେ ତାଙ୍କ ପରିବାରର କାହାରିକୁ ମିଳିନି ଟିକେଟ୍। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଗମାଙ୍ଗ ଏବଂ ବିଶ୍ୱାଳ ପରିବାର ଟିକେଟ୍ କଟିବାର କାରଣ ଖୋଜୁଥିବା ବେଳେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଜାନକୀ ନନ୍ଦନ।
ଆଶା ଓ ବିଶ୍ୱାସ ରହିଥିଲା କଂଗ୍ରେସ ଦେବ ଟିକେଟ୍, ଆଉ ହାତ ଟିକେଟ୍ରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ହେମାନନ୍ଦଙ୍କ ଝିଅ ଏବଂ ଗିରିଧରଙ୍କ ପୁଅ। କିନ୍ତୁ ହାତ ଦେଲାନି ଟିକେଟ୍। ସେପଟେ ଜେବିଙ୍କ ପୁଅ ପାଇଛନ୍ତି ହାତ ଟିକେଟ୍।
କିଏ ଖୁସି ତ କିଏ ନିରାଶ। ଘରକୁ ବାହୁଡ଼ିଥିଲେ, ହେଲେ ମୁଖିଆ ନିରାଶ କଲେ। ନା ଶିଶିର ନା ହେମା ଗମାଙ୍ଗ, କାହାରିକୁ ମିଳିନି ଟିକେଟ୍। ଗୁଣୁପୁର ପାଇଁ ଆଶାୟୀ ଥିଲେ ହେମା ଏବଂ ନବରଙ୍ଗପୁର ଲୋକସଭା ପାଇଁ ଆଶାୟୀ ଥିଲେ ଶିଶିର ଗମାଙ୍ଗ। ହେଲେ ଏବେ ସମସ୍ତେ ନିରାଶ। କୋରାପୁଟ ହେଉଛି ଗମାଙ୍ଗ ପରିବାରର ଗଡ଼। 1972ରୁ 98 ଲଗାତାର 8 ଥର ଏବଂ 2004ରେ ପୁଣି ଥରେ କୋରାପୁଟ ସାଂସଦ ହୋଇଥିଲେ ଗିରିଧର। 1999 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଥିଲେ। ଆଉ ଗିରିଧରଙ୍କର ପତ୍ନୀ ହେମା ଗମାଙ୍ଗ 2000ରୁ 2004 ଯାଏଁ କୋରାପୁଟ ସାଂସଦ ଏବଂ 2004ରୁ 2009 ଗୁଣୁପୁରର ବିଧାୟକ ହୋଇଥିଲେ ଏବଂ 2014ରେ ବିଜେଡିରେ ଯୋଗ ଦେଇଥିଲେ। ସେପଟେ ପୁଅ ଶିଶିର ଗମାଙ୍ଗ 2009ରେ ଗୁଣୁପୁରରୁ କଂଗ୍ରେସ ଟିକେଟ୍ରୁ ଏବଂ 2019ରେ ବିଜେପିରୁ ଲଢ଼ିଥିଲେ। ତେବେ କିଛି ଦିନ ପୂର୍ବରୁ ଗିରିଧର, ହେମା ଓ ଶିଶିର କଂଗ୍ରେସକୁ ଫେରିଥିଲେ। ହେଲେ ଏବେ କାହାକୁ ମିଳିନି ଟିକେଟ୍। ତେଣୁ ଶିଶିର କହିଛନ୍ତି, ଏହା ପଛରେ କିଏ ଷଡ଼ଯନ୍ତ୍ର କରୁଛି ସେ ଜାଣିନାହାନ୍ତି। ତେବେ ଦିଲ୍ଲୀ ଯିବି, ନେତାଙ୍କୁ ଭେଟି ପଚାରିବି ବୋଲି କହିଛନ୍ତି ଶିଶିର ଗମାଙ୍ଗ।
ଗୋଟେ କନ୍ସପିରେସି ଅଛି ମୋ ପରିବାର ପ୍ରତି ତ ହେଇଛି କନ୍ସପିରେସି, ପ୍ଲସ୍ କାଳେ ମୋତେ ଲାଗୁଛି କି ଓଡ଼ିଶାରେ କଂଗ୍ରେସ କେମିତି ନ ଆସିବ ତାକୁ ଧରିକି ବି ଗୋଟେ କନ୍ସପିରେସି ଚାଲିଛି, ଯେତିକି ମୋତେ ବୁଝା ପଡ଼ୁଛି।
ଯେ କିଛି ଷଡ଼ଯନ୍ତ୍ର ଚାଲିଛି?
ହଁ, ଡେଫିନେଟଲି ଚାଲିଛି। ନହେଲେ ଏ ଡିସିସନ୍ ନେବାଟା, ମୋ ଫ୍ୟାମିଲିକୁ ନ ଦେବାର ଡିସିସନ୍ଟା ତାଙ୍କ କ'ଣ କେଉଁ କ୍ରାଇଟେରିଆ କାଟିଲେ, ଏକ୍ସପ୍ଲେନ୍ କରନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ଜଣେ ବଡ଼ ଚେହେରା। ଝାରସୁଗୁଡ଼ାରୁ 6 ଥର ବିଧାୟକ ଓ ସୁନ୍ଦରଗଡ଼ରୁ ଥରେ ସାଂସଦ ହୋଇଥିଲେ ଏବଂ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ତାଙ୍କର ବଡ଼ ଝିଅ ସୁନୀତା 2019ରେ ବିଜେଡି ଟିକେଟ୍ରୁ ଲଢ଼ି ହାରିଯିବା ପରେ 24ରେ ମିଳିନି ସୁଯୋଗ। ସେଭଳି ସାନ ଝିଅ ଅମିତା 2019ରେ ସୁନ୍ଦରଗଡ଼ ବିଧାନସଭା ଆସନରୁ ଲଢ଼ି ହାରିଥିଲେ। ଏଥର ତଳସରାରୁ ଟିକେଟ୍ ପାଇବା ଲାଗି ଲବି କରୁଥିଲେ। ଆଉ ଏବେ ନିରାଶ ହେବା ପରେ ଅମିତା କହିଛନ୍ତି, ଦଳରେ ମହିଳାଙ୍କୁ ଅଣଦେଖା କରାଯାଇଛି।
ଆଜ୍ ଏ PEC member ଯେତେବେଳେ ଆମେ ଡିସ୍କସନ୍ ହେଇଥିଲା, ମୁଁ ମଧ୍ୟ ସେଇ ଡିସ୍କସନ୍ରେ ଥିଲି। ତ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, କିନ୍ତୁ ସେ କଥା ସେମାନେ ଗ୍ରହଣ ବି କରିଥିଲେ, ଠିକ୍ ଅଛି, ଆମେ ମହିଳାମାନଙ୍କୁ 32 34 ରିଜର୍ଭେସନ୍ ଦେବୁ। ତାପରେ ଯେତେବେଳେ ଆମର ମହିଳା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିଥିଲେ, ସେ ମଧ୍ୟ କହିଥିଲେ କି ଆମେ 50% ଦେବୁ ବୋଲି। ଆପଣମାନେ ତ ଥିଲେ, ଆପଣମାନେ ସେ ଷ୍ଟେଟମେଣ୍ଟ ଶୁଣିଥିବେ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଅଣଦେଖା କରାହେଇଛି।
ଅନ୍ୟପଟେ ସବୁଠାରୁ ଚର୍ଚ୍ଚିତ ରାଜନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପାଇଛନ୍ତି ଟିକେଟ୍। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆରୁ 1995 ଓ 2004ରେ ଜିତିଥିଲେ ଜାନକୀ। ଆଉ ତାପରେ ଆସନଟି ବିଜେଡି ପକେଟକୁ ଯାଇଛି। ହେଲେ ଏବେ ସେଠାରେ ଭାଗ୍ୟ ପରୀକ୍ଷା କରିବେ ଜାନକୀ ନନ୍ଦନ।
ଏଠି ଗୋଟେ ବୋଲଗଡ଼ ବେଗୁନିଆ କଥା ଦେଖନ୍ତୁ କି ରାଜ୍ୟ କଥା ଦେଖନ୍ତୁ, ଏଠି କ'ଣ ହେଇଛି, କ'ଣ ଆପଣଙ୍କ ଉନ୍ନତି ହେଇଛି? ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ ତାଙ୍କ ବେଳେ ଉନ୍ନତି କ'ଣ ହେଇଛି, ଆଜିର କ'ଣ ଉନ୍ନତି ହେଇଛି ଆପଣମାନେ ଦେଖନ୍ତୁ। ଦୁଇ ଦୁଇ ଜଣ MLA ରହିଲେ, ଜଣେ ପ୍ରଶାନ୍ତ ଜଗଦେବ ଥିଲେ, ତାପରେ ଆସିଲେ ରାଜ ସାହୁ, କ'ଣ ଉନ୍ନତି ହେଇଛି? ସେଇଥିପାଇଁ ଯାହାକୁ ଦିଅନ୍ତୁ, ଯେଉଁ ପାର୍ଟି ଗରିବଙ୍କ ସାଙ୍ଗରେ ଅଛି, ଯେଉଁ ସାହାଯ୍ୟ କରିବ, ସେଇଭଳିଆ ଲୋକକୁ ଦିଅନ୍ତୁ କି ଯାହା ସାଙ୍ଗେ ଦେଖାହେବ, ତାଙ୍କର ସମସ୍ୟା ବୁଝିବ ଆଉ ସମାଧାନ କରିବ।
ଏହି ଦୁଇ ପରିବାର ସନ୍ତାନଙ୍କ ଦେହରେ ରହିଛି ରାଜନୀତିର ରକ୍ତ। ଏବେ ଦଳ ଟିକେଟ୍ ଦେଲାନି, କରିବେ କ'ଣ? ସ୍ୱାଧୀନ ଭାବରେ ଲଢ଼ିବେ ନା ଅନ୍ୟ ଦଳକୁ ଯିବେ? ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ନେତା କହିଛନ୍ତି ସେମାନେ କିଛି ସମୟ ନେଇଛନ୍ତି ଚିନ୍ତା କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।